ହେ ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ଆଉ ଏମିତିରେ ତ ପାଗ ଭଲ ନଥିଲା, ତାପରେ ଦୁଇରେ ମୋ ଦେହଟା ବି ଭଲ ନଥିଲା, ମୋ ଜ୍ୱର ହେଇଯାଇଥିଲା, ସେଥିପାଇଁ ଦୋକାନ ବି ଏତେ ଆସୁନଥିଲି। ଟୋନ୍ଟା ବି ଅଲଗା ଲାଗୁଥିବ, ଥଣ୍ଡା ବି ମୋତେ ଜୋର ହେଇଯାଇଛି, ବୁଝିପାରିଲ? ଥଣ୍ଡା ବି ଜୋର ହେଇଯାଇଛି, ସେଥିପାଇଁ ଆଉ ପାଗ ବି ବାଗ ନଥିଲା, ଦୋକାନରେ ତ କିଛି କାମ ନଥିଲା, ଭିଡ଼ିଓ ବି କିଛି କରିନଥିଲି। ତ ଆଜି ଟିକେ ପାଗଟା ଫିଟେଇଲା ଭଳିଆ ହେଇଛି, ହାଲକା ଟିକେ ଖରା ହେଉଛି, କିନ୍ତୁ ତା ଦେହରେ ବି ପାଗ କୋହଲା ଅଛି, ବୁଝିପାରିଲ? ତ କାଲି ତ ସେ ୟାମାଟାକୁ ଆସିଥିଲେ, ସେ ୟାମା ଭିଡ଼ିଓ ମୁଁ ଦେଖେଇ ନାହିଁ। ସେ ଭାଇ ଆସିକି ତାଙ୍କ ୟାମା ଫିଟିଙ୍ଗ ଫାଟିଙ୍ଗ କରି ପୁରା ରେଡ଼ି ରାଡ଼ି କରିସାରିଲେଣି। ହେଲା, ଆଗ ଚକା ଫକା ସବୁ ଲାଗିଗଲାଣି, ଟାଙ୍କିଟା କଲର୍ ହେବ, କିନ୍ତୁ ପାଗ ନାହିଁ ବୋଲି ଟାଙ୍କିଟା କଲର୍ ହେଇନି। ଟାଙ୍କିଟା ବ୍ଲାକ୍ କଲର୍ ଲାଗିଛି ସେ ଗାଡ଼ିରେ, ଟାଙ୍କିଟା ତାର ବ୍ଲୁ କଲର୍ ହେବ, କିନ୍ତୁ ପାଗ ଖରାପ ଅଛି ବୋଲି ସେ ଗାଡ଼ି ରଙ୍ଗ ଫଙ୍ଗ କିଛି ହେଇନି। ତ ଆଜି ଯେମିତି ପାଗଟି ନା ଭଲ ଅଛି, ରଙ୍ଗ ତ କିଛି ମାରିବନି, ଖାଲି ଘଷା ଘଷି ହେବ। ସେ ଟାଙ୍କିଟା ବି ଘଷା ଘଷି ହେଇକିନା ରେଡ଼ି ରଖା ହେବ। ତ ଅବିକା ଦେଖିପାରୁଥିବେ, R15 ଜିନିଷ ସବୁ ଯାକ କଡ଼ାକଡ଼ି ହେଇକିନା ଘଷା ଘଷି ବିଷିଆ କରୁଛି ହେଇକି ଆସିକିନା। ହେଲା, R15 ଜିନିଷ ସବୁ ଯାକ ଘଷା ଘଷି ଚାଲିଛି। ଏଇଟା ଟାଙ୍କିଟା ଘଷା ସରିଲାଣି, ଏଗୁଡ଼ା ସବୁ ଘଷା ଘଷି ହେଇକା ଚାଲୁଛି। ପାଗଟା ବାଗ ନାହିଁ ବୋଲି ଖାଲି ଘଷା ଘଷି କରି ରଖିବେ। ଏମିତି ତ ଘଷା ହେଇକିନା ଗାଡ଼ି ସବୁ ଥୁଆ ହେଇଥିଲା, ଘଷା ଘଷି ଖାଲି ହେଉଛି। ଆଉ ଏଠି ଏଇଟା ମୋ ସାଙ୍ଗ ଗାଡ଼ିଟା ଗୋଟେ କଲର୍ ହେଇଯାଇଥିଲା, ଏଇ ଗାଡ଼ିଟାକୁ ଫିଟିଙ୍ଗ ଫିଟିଙ୍ଗ କରିଦେବା। ବହୁତ ଦିନ ହେଲାଣି ପଡ଼ିଲାଣି, ତା ଗାଡ଼ି କଲର୍ କାମ ସରିଯାଇଥିଲା, ତାକୁ ଖାଲି ଫିଟିଙ୍ଗ କରିଦେଲେ ସେ ଗାଡ଼ିଟା ପଳେଇବ। ଏଇଟା ବି କଲର୍ ପଡ଼ିଯାଇଥିଲା, ଆଉ ଟିକେ କାମ ଥିଲା। ଆଗ ମୋର ଗାଡ଼ିଟା କଲର୍ ହେଇଥାନ୍ତା, କିନ୍ତୁ ପାଗ ଖରାପ ଯୋଗୁଁ ସେ ଆଗ ମୋର ଗାଡ଼ିଟା କଲର୍ ହେଇନି କି ସେ ଗାଡ଼ି ଯାଇନି। ତ ଏଇଟା ଗୋଟେ ଆସିଥିଲା ଭୁବନେଶ୍ୱର ଆକ୍ଟିଭାଟା, ଏଇଟା ବି ଘଷା ଘଷି କରିଦେଇ ରେଡ଼ି କରି ରଖି ଧଳା ଆକ୍ଟିଭାଟା, କିନ୍ତୁ ଏ ପାଗ ସକାଶେ ଏଇଟା ବି ମରା ହେଇନି। ଇଏ ଗାଡ଼ି ବି ଘଷା ହେଇକି ଥୁଆ ହେଇଛି, ୟାକୁ ବି ମରା ହେଇନି। ଏ ଗାଡ଼ି ବି ଘଷା ହେଇକି ଥୁଆ ହେଇଛି, ୟାକୁ ବି ମରା ହେଇନି। ସେଠି ଦୁଇଟା ଗାଡ଼ି ଘଷା ହେଇକି ଥୁଆ ହେଇଛି, ସେ ଗାଡ଼ି ବି ମରା ହେଇନି। ଆଉ ତିନି ଚାରିଟା ଗାଡ଼ି ଅଛି, ପାଗ ସକାଶେ ମୁଁ ସେ ଗାଡ଼ି ଖୋଲିବି ନାହିଁ। ହେଲା, ପାଗଟା ଖରାପ ଅଛି, ବେକାର ଖୋଲି ଜିନିଷ ଗୁଡ଼ା ଗଦା ହେଇଯିବ, କିନ୍ତୁ କାମ କିଛି ହେଇପାରିବନି। ତ ଆଜି ସେମିତି କିଛି କାମ ତ ନାହିଁ, ହାଲକା ଫୁଲକା କାମ ଯେଉଁ ଅଛି, ଖାଲି ଘଷା ଘଷି କାମ ଯେଉଁଗୁଡ଼ା ଅଛି, ଘଷା ଘଷି କାମ ଚାଲିଛି। ଦେଖିପାରୁଥିବେ, ଘଷା ଘଷି ଯେଉଁଗୁଡ଼ା ହେଉଛି, ସେଗୁଡ଼ା ଘଷା ଘଷି କରି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ଏଇ ଆକ୍ଟିଭାଟା ଥୁଆ ହେଇଛି, ଆକ୍ଟିଭା ସେମିତି ଖୋଲା ହେଇଯାଇଛି, ସେ ଟଙ୍କିଟା କଢ଼ା ହେଇନି, ପାଗ ବାଗ ନାହିଁ ବୋଲି। ପାଗ ବାଗ ହେଲେ ଏଇଟା ବି ଘଷା ହେଇଯିବ ଏଇଟା। ଆଉ ସେ ଆଭେଟରଟା, ଏଇ ଆଭେଟରଟା ଏଇ ଦୁଇଟା ଜିନିଷ ହେଇଥିଲା ହୋଲ୍ଡିଂ ପାଇଁ, ହୋଲ୍ଡିଂ ଜିନିଷ ନେଇକି ପଳେଇ ଆଇଲି। ଆଉ R15ର ଜିନିଷ ବି, ହୋଲ୍ଡିଂ ଜିନିଷଟା ବି ତାକୁ ବି ନେଇଯାଇଛି, ତାକୁ ଇଏ ଘଷି ଘଷିବ। ଏ ଆଭେଟର ଏଇ ଦୁଇଟା ଆଉ ଆକ୍ଟିଭାଟା, R15ଟା, ତିନିଟା ଗାଡ଼ି ଘଷିକି ରେଡ଼ି କରିଦେବା। ଆଉ ଭିତରେ ତ ବୁଲେଟଟା ଘଷା ହେଇ ଥୁଆ ହେଇଥିଲା, ବୁଲେଟ ଖାଲି ଟିକେ ହାଲକା ହାଲକା ଚେକୁଡ଼ି ଲାଗିଥିଲା, ଚେକୁଡ଼ି ଦେଇ ତାକୁ ବି ଘଷା ଘଷି ରେଡ଼ି କରି ରଖିଦେବା। ଯେବେ ପାଗ ହେବ, ପାଗ ହେଲେ ଧଡ଼ଧା ଧଡ଼ଧା ଧଡ଼ା କଲର୍ ମାରିଲେ ଗାଡ଼ି କାମ ସର୍ଟକଟ୍ ସରିଯିବ, କିନ୍ତୁ ପାଗ ନହେଲେ କିଛି କରିହେବନି। ଆଉ କଥା ହେଲା ସେଇଆ। ଆଉ ଟିକେ ପରେ ଦେଖାଉଥିଲି ତ ମୁଁ, ଖରା କେଡ଼େ ଜୋର ରହୁଥିଲା, ଦେଖ ଅବିକା ପୁଣି ବର୍ଷା ପକେଇଲାଣି। ଏ ପାଣିକି ଦେଖ, ହେଲା ପାଗ ପୁରା ଚେଞ୍ଜ, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲା, ସେପଟୁ ବର୍ଷା ନାହିଁ, ଏପଟୁ ପଳେଇବ ଚଲା ବାଦଲ, ଆଉ ଚାଲିକି ପଳେଇବ। ଆଉ ସେ ଯେତିକି ସମୟ ଚାଲିବ ସେତିକି ସମୟ ତ ପଛ ଆଗ ଅନ୍ଧାର କରିଦେବ, ଆଉ ବୁଝିପାରିଲ? ଏଇଭଳିଆ କିଛି ପାଗ, ଆଉ କ'ଣ କରିବୁ କାମ ଆଗରେ। ହଁ, ଶହେ ଶହେରେ ନା ବିଶିଆ ତ ଖାଲି ଏମିତି ଅଫର୍ ବନେଇଥିବ, କେମିତି ଏମିତି ଅଫର୍ ମିଳିବ ଭାଇ? ସତରେ ତ ଏମିତି ଫାଇଦା ମାରିଦବ ଭାଇ। ଆପଣମାନେ ସବୁ ଦେଖିପାରୁଥିବେ, ବିସିଆର ଗୋଟେ ଜିନିଷ ବର୍ଷେ ହେଲାଣି। କେଉଁ ଜିନିଷଟା ଯଦି କିଏ କହିଦେବ କେଉଁ ଜିନିଷଟା ବିସିଆର ମୁଁ ଦେଖୁଛି ବର୍ଷେ ହେଲାଣି, ତ ମୁଁ ତା ଗାଡ଼ି ଯେଉଁ କଲର୍ କରିବାକୁ ଯେଉଁ ଆଣିବେ, 30% ଡିସକାଉଣ୍ଟ ଦେବି ତୁମକୁ। ହେଲା, ମୁଁ ଯଦି 5000 ଟଙ୍କା ନେବି ନା, 30% ଡିସକାଉଣ୍ଟ ଦେବି, ଯିଏ ଭିଡ଼ିଓ ଦେଖିକିନା କହିବ। ନାଇଁ ନାଇଁ, ତାକୁ ଦେଖ, ତା ସେଟଅପ୍ଟା ପୁରା ଦେଖ, ବର୍ଷେ ହେଲାଣି କେଉଁ ଜିନିଷ ତୁମେ ଦେଖିଲଣି? ଯଦି କମେଣ୍ଟରେ ଜଣେଇଦେଲ, ନାଇଁ ଭାଇ ବର୍ଷେ ହେଲାଣି ମୁଁ ତାର ଏଇ ଜିନିଷଟା ଦେଖୁଛି ବୋଲି, ଯେଉଁ ଲୋକ ଆସିବ ଗାଡ଼ି ନେଇ କାମ କରିବ, ତାକୁ ମୁଁ 30% ଡିସକାଉଣ୍ଟ ଦେବାଟା ପୁରା କମ୍ପଲସରି। ହେଲା, ବିସିଆକୁ ଦେଖ, ଭଲରେ ଦେଖ, ମୁଁ ପୁରା ପାଖକୁ ନେଇଯାଉଛି ବିସିଆକୁ। ବର୍ଷେ ହେଲାଣି ଗୋଟେ ପିଲାର ଗୋଟେ ଜିନିଷ ଯଦି କିଏ ଦେଖିପାରୁଛ ତ ମୋତେ କହିବ। ଏବେ ଆକ୍ଟିଭାଟା ରଙ୍ଗ ପକେଇଲି, ପାଗଟା ଟିକେ ଖରା ଦେଉଥିଲା ବୋଲି, କିନ୍ତୁ ଘୋଡ଼େଇ ଦେଲାଣି। ଏପଟ ପାଗ ପୁଣି ଫିଟିଗଲାଣି। ହେଲା, ଏପଟ ଫିଟିଗଲାଣି, କିନ୍ତୁ ଏପଟ କଳା ଅଛି। ଆଉ ପକେଇଲି ବ୍ଲାକ୍ ପକେଇ ସାରିଲାଣି। ରଙ୍ଗଟା ପକେଇଲା ପରେ ଲେକଟା ମାରିବେ। ଲାଇଟ୍ ତ ଦେଖିକି ମାରୁଛି, ଦେଖି ଲାଇଟ୍ ଦେଖିକି ମାରିଲେ କିଛି ପ୍ରୋବ୍ଲେମ୍ ନାହିଁ, ହେଇଯିବ। ତ ତା ଭିତରେ ଦେଖିପାରୁଥିବେ, ଭାଇଜରଟା, ଦେଶୀ ଭାଇଜରଟା ଆସିଥିଲା, ଆଜି କେମିତି ସବୁ ଚୁଡ଼ଚୁଡ଼ ହେଇଯାଇଛି। ହେଲା, ଦେଖୁଛ କେମିତି ହେଇଛି? ତାକୁ ବିସିଆ ଘଷୁଛି, ଘଷିଲା ପରେ ତାକୁ ଟିକେ ବ୍ଲାକ୍ ମାରିବା, ବ୍ଲାକ୍ ମାରିଲା ପରେ ସବୁ ରଙ୍ଗ ପକେଇବା ଏକାଥରେ। ଆଉ ଏଇଟା ବ୍ଲାକ୍ ପକେଇ ସାରିଲା ପରେ ଦେଖେଇବି ତାପରେ ଆଉ କ'ଣ ହେଉଛି। ଆଉ ତୁ ଦେଖ ଏପଟ କେମିତି, ଦେଖ କେମିତି ପାଗ ଫିଟିଗଲା, ଧଡ଼କିନା ଧଡ଼କିନା ଫିଟିଗଲା ପାଗ ଏପଟ। ହେଲା, ଏପଟ ଦେଖ ଅନ୍ଧାର, ସିଷ୍ଟମ୍ ପୁରା ଅଲଗା ପ୍ରକାର। ଏପଟ ଅନ୍ଧାର, ଏପଟ ପାଗ ଖୋଲିଗଲାଣି। ଏଇଟା ମାରିକି ଦେଖାଉଛି। ଆଉ ଫାଇଭର ତ ସବୁ ଜିନିଷ ଘଷା ଘଷି ହେଇଯାଇଥିଲା, ଦେଖିଥିଲେ। ଆବେଟର ଜିନିଷ ଗୁଡ଼ା ବାହାରିଲା, ଘଷା ହେବ। ଆବେଟର ଜିନିଷଟା, ଆକ୍ଟିଭା ଜିନିଷଟା ବିସିଆ ଘଷିବ, ତାକୁ କହିଦେଲି, ସେ ଜିନିଷ ଗୁଡ଼ା ଭିତରେ କାଢ଼ୁଛି। ଆଉ ଏ ଭାଇଜରଟା ଯେଉଁଟା ଆସିଥିଲା, ସେ ଆକ୍ଟିଭା ଭାଇଜରଟା କଲର୍ ହେବା ପାଇଁ, ଇଏ ଖାଲି ଚୁଡ଼ଚୁଡ଼ ହେଉଛି। ଆଉ ଦୁଇ ତିନି ଥର ଗଲେଣି, ଚୁଡ଼ଚୁଡ଼ ହେଉଛି। ଆକୁ ପୁଟିନ୍ ଦେଇଦେବା, ପୁଟିନ୍ ଦେଇକି କାଲି ସକାଳେ ମାରିବା। କାଲି ସକାଳେ ଭାଇଜର ମାରିଲେ ଭାଇଜର କାମ ସରିଯିବ। ତ ଆକ୍ଟିଭାର ଆଉ ଯେଉଁ ଜିନିଷ ସବୁ ଥିଲା କଲର୍ ହେବା ପାଇଁ, ସବୁ ରଙ୍ଗ ପକେଇଦେଲି। ହେଲା, ଏସବୁ R15 ଜିନିଷ ଘଷା ହେଇ ଥୁଆ ହେଇଛି, ଖାଲି ପୁଟିନ୍ ଟାଣିବି। ପୁଟିନ୍ ଟାଣିଲା ପରେ କାମ ବି ଖତମ ହେଇଯିବ। ସିଏ ସେ ଆ ଜିନିଷ ଗୁଡ଼ା କାଢ଼ୁଛି। ସେଇଟା ନୂଆ ପଡ଼ିବ ଭାଇ, ସେ ଭାଇଜର ପଛଟା ନୂଆ ପଡ଼ିବ, ଭାଇଜର ପଛଟା ନୂଆ ପଡ଼ିବ, ହେଡ଼ଲାଇଟ୍ଟା ନୂଆ ପଡ଼ିବ, ଦୁଇ ସାଇଡ଼୍ ପ୍ୟାନେଲ୍ ତାର ନୂଆ ପଡ଼ିବ। ଖାଲି ତାର ଇଏ ସେଣ୍ଟର ପିସ୍ଟା କାଢ଼େ, ଆଉ ସେ ପ୍ୟାନେଲ୍ ସାଇଡ଼୍ ଯେଉଁ କଭରଟା ଲାଗେ, ଛୋଟିଆ କଭରଟା ସେପଟ ପ୍ୟାନେଲ୍, ସେଣ୍ଟର ପିସ୍ଟା ରହିଲା ପଛରେ, ତା ପ୍ୟାନେଲ୍ ସାଇଡ଼୍ ଗୋଟେ କଭର ଲାଗେ। ହଁ, ଏଠି ତଳକୁ କାହିଁକି ସେ ପ୍ୟାନେଲ୍ଟା ନୂଆ ପଡ଼ିବ ନା? ସେ କଭରଟା କ'ଣ ହେଇଛି କି? ସେ କଭରଟା ସେ ଭଙ୍ଗା ଥିବ, ଭିତରୁ ଥିବ, ଭିତରୁ କାଟ ସେ ଭଙ୍ଗାଟା, ସେ ପ୍ୟାନେଲ୍ଟା ଲଗେଇବୁ ନା। ସେଇଟା କାହିଁ ନୂଆ ପଡ଼ିବ କ'ଣ? ସେଇଟା ପଡ଼ିବ କେଉଁ ପରି ଏଇଟା? ସେଇଟା ତ ନୂଆ ପଡ଼ିବ, ସେଇଟା ମୁଁ ନେଇ ଆସିବି। ତ ଏଇଆ ତାର କଡ଼ା ହେଉଛି, ଆର ଘଷା ହେବ। ଆଉ ତ ତା ଭିତରେ ଏଇଆ ଜିନିଷ ଗୁଡ଼ା ସେଇ କଡ଼ରେ, ଏଇ କଡ଼ରେ ତା ଜିନିଷ ସବୁ ଅଛି ହେଲା। ସବୁ ସେଇ କଡ଼ରେ ଥିବ ଦେଖ। ସେଇ କଡ଼ରେ ବା ସେଣ୍ଟର ପିସ୍ ଥୁଆ ହେଇଥିଲା ସେଇ କଡ଼ରେ। ଏଇ ଛୋଟିଆ ପିସ୍ଟା ଖାଲି କାଢ଼େ। ତେବେ ଆକ୍ଟିଭାଟା ଫାଇନାଲ୍ କରିଦେଇ ରଖିଛି ହେଲା। ମେଟାଲିକ୍ କଲର୍ ହେଇଛି, କେମିତି କ'ଣ ଲାଗୁଛି ଦେଖନ୍ତୁ, କମେଣ୍ଟ କରି କହିବେ। ଆଉ କଲର୍ଟା ପୁରା ଭୟଙ୍କର ହେଇଛି, ଯାହା ବି କୁହ। ମାନେ ମୁଁ କରିଛି ବୋଲି କହୁନି ଭୟଙ୍କର ହେଇଛି ବୋଲି, ମାନେ ଗାଡ଼ିଟା ରିଏଲ୍ରେ ଦେଖିଲେ ବି ଜାଣିପାରିବ ଗାଡ଼ି କଲର୍ଟା କେମିତି ହେଇଛି। ପୁରା ଜଳୁଛି କଲର୍ଟା ଭାଇ, ଯାହା ବି କୁହ।
ଘଷିଛି ବୋଲି ହେଇଛି ନା?
ହଁ, ଆଉ କ'ଣ?
ବୋଲି ହେଇଛି।
ନାଇଁ, ତମେ ଘଷିଛ ଆଉ ବିସିଆ ତ ମଡ଼ିଫାଇ। ଆଉ ଏଠି ଦୁଇଟା ଜିନିଷ ଥୁଆ ହେଇଛି, ହୋଲ୍ଡିଂ ହେଇଯାଇଛି ଏଇ ଗାଡ଼ିର ହେଲା। ଏଇ ବିସିଆ, ଏଠି ତାର ଦୁଇଟା ଜିନିଷ ଥୁଆ ହେଇଛି, ହୋଲ୍ଡିଂ ଜିନିଷ। ତ ଆ କାମ ତ ସରିଗଲା। ବି ଏଠି ନା ଯାଉଛି ଗଣେଶ, ଏଇ ଗାଡ଼ି ଟାଙ୍କିଟାରେ ପାଣି ପଶିଯାଇଥିଲା, ସେ ଗଣେଶ ସେପଟ ଟାଙ୍କିଟାକୁ ନେଇଯାଇଛି। ଗଣେଶ ଟାଙ୍କିଟା ଟିକେ ପାଣି ଫାଣି ମାରିଦିଏ। ପାଣି ଫାଣି ମାରିଦେଲା ପରେ ତା ଟାଙ୍କି କଣା ହେଇଯାଇଛି, ପଛରେ ତାର ଏମସିଲ୍ ଦିଆହେବ, ପାଣି ମରା ହେଇଯିବ। ପାଣି ଫାଣି ମରା ହେଲା କାମ କନଫର୍ମ, ତାପରେ ଦେଖେଇବି। ଆଉ ତ ପାଣି ମାରିଦେଇ ଟାଙ୍କିଟା ରାମ୍ପିଲା ପରେ ଦେଖିପାରୁଥିବ କେମିତିଆ କଣା ସବୁ ବାହାରିଛି ଟାଙ୍କିରେ, ଜାଲି କଣା। ଆଉ ଗୋଟେ ତାର କଷି କାମ ଗୋଟେ ହେଇଯିବ, ବୁଝିଲ? ଆଉ ଗୋଟେ ତାର କଷି କାମ କରିଦେବି। ସେ ତାର କଷି କାମଟା ଯେଉଁ କରିବି ମୁଁ, 5 ମାସ ଗାଡ଼ି ଚାଲିବ, 5 ମାସ ପରେ ପୁଣି ଟାଙ୍କି କଣା କରିବ। 5 ମାସ ବର୍ଷା ଦିନଟା ତ ପଳେଇଥିବ, ଆଉ ତାପରେ ଦେଖିବା କ'ଣ କରିବା। ଆଉ ତ ଏଇଟା ଯାଉଛି ଗୋଟେ ଜାଗାକୁ, ଆସେ, ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। କୋଉ ଚାଲିବ? ଏଇଟା ପ୍ୟାନେଲ୍ ଲାଗିବ, ସାଇଡ଼୍ ପ୍ୟାନେଲ୍ ଯେଉଁ ନୁହଁ, ତା ଦେହରେ ଲାଗିବ। ଦେଖିପାରୁଥିବେ ସବୁ ଯାକ ଜିନିଷ ଗୁଡ଼ା ପୁଟିନ୍ ଦେଇଦେଲି। ଏ ଆ ଜିନିଷ ଗୁଡ଼ାକ, ଆରେ, R15 ସବୁ ଯାକ ଜିନିଷ ପୁଟିନ୍ ଦେଇ ଦେଇ ଥୋଇଦେଲି। ଖରା ତ ଦଉନାହିଁ, ଖାଲି ଶୁଖା ଥୁଆ ହେଇ ଶୁଖିଲାରେ। ଖରାଟା ଦେଖ, ସେ ସୂର୍ଯ୍ୟଟା ସେଇଠି ଅଛି, ଯେଉଁ ଇଏଟା ନାଲି ଦେଖାଯାଉ, ସୂର୍ଯ୍ୟ ସେଇଠି ଅଛି କିନ୍ତୁ ନାଲି ଦେଖାଯାଉ ସେ ଯୋଗୁଁ। ତ ଦିଆହେଇଛି, ଖାଲି ପୁଟିନ୍ ଦିଆହେଇଛି। ପୁଟିନ୍ଟା ଶୁଖିଲା ପରେ ଘଷା ହେବ। ଆକ୍ଟିଭା ଜିନିଷ ବି ବସା ହେଇଗଲାଣି। ସେପଟେ ଆବେଡ଼ ଜିନିଷ ଗୁଡ଼ା ବି ସେ ଘଷା ଘଷି କରିଦେଇଥିଲା। ଆଉ ଅବିକା ଖାଲି ଏ ଗୋଟାଏ ଗାଡ଼ିଟା ଘଷୁଛି। ଏଇଟା ଘଷିଲା ପରେ ପଲିଷ୍ଟର ପୁଟିନ୍ ଦେଇଦେବା। ପଲିଷ୍ଟର ପୁଟିନ୍ ଦେଲା ପରେ ଏ କାମ କମ୍ପ୍ଲିଟ୍ ହେଇଯିବ। ଏଇ ଆମର ଏକା ତାର ଘଷି କାମ ଚାଲିଛି। ହର୍ନ ଫର୍ନ ଲାଗୁଛି। ହର୍ନ ଫର୍ନ ଲାଗିଲା ପରେ ଏ ଗାଡ଼ି ବି ବହୁତ ଶୀଘ୍ର ବାହାରିଯିବ। ଆଉ ଭାଇ ଡେଲି ଆଉଛନ୍ତି କରିବାକୁ, 3 ଦିନ ହେଲାଣି ଆଉ ଚାଲିଛି କାମ, ସରିନି। ମାନେ ଲାଇଟ୍ଟା କିନ୍ତୁ ଅଲଗା ପ୍ରକାର ଲାଗିବ, କିନ୍ତୁ ପୁରା କାମ ସରିଗଲା ପରେ ଦେଖିବ ଜଳିବ ଗାଡ଼ିଟା। କିନ୍ତୁ ଆଜି ଏଇ ଗାଡ଼ି ଗୋଟେ ଆଇଛି କଲର୍ ହେବା ପାଇଁ। ଏ ଗାଡ଼ି ଉଠିଲା ବେଳକୁ ମାସେ ଲାଗିବ, ଆଇଛି। ଆଉ ଟାଙ୍କି ଫାଙ୍କି ସବୁ ଖାଇ ଖୁଇ ଯାଇଛି। ଆଉ ଜିନିଷ ସବୁ ନିକେଲ ବଫିଂ କରିବାକୁ ଦେଇଦେଇଛି। ଟାଙ୍କିଟା କାଲି ସେ ହୋଲ୍ଡିଂ ଦିଆହେବ କାଲି। ଦେଲା ପରେ ଆଉ କାମ ଯେଉଁଟା ସେ କାମଟା ସାରିଦେବା। ଆଉ ତା ଭିତରେ ଏଇବା ତ ଆବେଡ଼ ଜିନିଷ ଦେଖିପାରୁଥିବ, ସବୁ ଘଷା ହେଇକି ରଖା ହେଇଛି। ମୁଁ ଖାଲି ପଲିଷ୍ଟର ପୁଟିନ୍ ଦେଇ, ପଲିଷ୍ଟର ପୁଟିନ୍ ଦେଲା, ପଲିଷ୍ଟର ପୁଟିନ୍ କଟା ହେବ, ଏନ୍ସି ପୁଟିନ୍ ଦେଲା ପରେ ଗାଡ଼ି କାମ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ତା ଭିତରେ ଏଠି ରହିଗଲା ଆମ ଟାଙ୍କିଟା, ଗଣେଶ ଟାଙ୍କିଟାକୁ ଏମସିଲ୍ ଦିଆହେଲା। ଭାଇ ଆମର କ'ଣ
ମେମୋ ନେଇକି ପଳେଇ ଯାଇଛି, ଆମେ ଲଗେଇବାକୁ ବଇଛୁ।
ଲଗେଇଦେଲେ ରେଡ଼ି।
ଚା ମଗେଇବ।
ଭାଇ, ଚା ମଗେଇବ ଭାଇ?
ନା।
କହିଲେ କିଏ, ତମେ କହୁଛ ନାଇଁ ନାଇଁ, ଏଗୁଡ଼ା କ'ଣ କଥା?
ଆଉ କିଛି ଆମେ କହିବୁନି।
ବଡ ଭାଇ କହୁଛନ୍ତି ଯଦି ହେଇଥିବ, ଆଉ କିଛି ନାହିଁ।
ନାଇଁ, ବଡ଼ ଭାଇ କହୁଛନ୍ତି ମାନେ ତାହେଲେ ତୁ ଚା ମଗେଇବୁ? ହାଁ, ଖାଲି ଚା କ'ଣ ହେଲେ ହବ? ଚା ସହିତ ଗୋଟେ ବିସ୍କୁଟ।
ଆଉ ଅଧିକା ଯିବାନି ଆମେ। ମୁଁ ଯେତିକି କହୁଛି, ଭାଇ ଯେତିକି ରାଜି ହେଲେ ସେତିକି ଆସିବ, ଆଉ ଗୋଟେ ମିଶିକି ଜାଣିଦବ।
ହଁ, ତାହେଲେ ରେଡ଼ି। ସିଏ କିଛି ଅସୁବିଧା ନାହିଁ, ଚଳିବ। ଆଉ ଏମିତି ଆଖି ଦେଖେଇ ଆବେ ତୁ କ'ଣ ତୋ ଆଜି ଇଏ ଆମ ଦୋକାନକୁ ଆଇଲା ଭାରି ହେଲା, ଗାଁକୁ ଯାଇଥିଲା ବୁଲିବାକୁ, ପଳେଇଲା। କ'ଣ ଲୋଲା ଭଳିଆ ଅନଉଛୁ? ଭୂତ ଭୂତ ବଜେଇଛି କି ତୋ ଦେହରେ? ହାଁ, ଆଉ ତାଙ୍କ ସହିତ ମୁଁ କଥାବାର୍ତ୍ତା କରୁଛି, ତୁ ଏମିତି ଲୋଲା ଭଳିଆ କ'ଣ ପାଇଁ ଅନେଇଥିଲୁ? କାମଦା ମାନେ ଫୁଲ କାମଦା ହେଇଯାଇଛି ନା। ରାଧେ ରାଧେର ମାଇ, ହଁ, ରାଧେ ରାଧେର ମାଣ୍ଡୁ ଆଉ ଜଣକୁ ବାହା ହେଇଗଲା, ଇଏ ପୁରା କାଉନ୍ଦା ହେଇଗଲା।
ଆରେ, ହାତ ଭାତ କାହିଁ ବାଟଉଛୁ? ସିଏ ମୋ ଭିଡ଼ିଓ ଦେଖୁନି, ତୁ କାହିଁ ସେମିତି ହଉଛୁ କୁହ? ଜୟ ଶମ୍ଭୁ, କିଛି ଅସୁବିଧା ନାହିଁ। ମୁଁ ତାକୁ କହିଦେଉଛି ଭାଇ, ଟେନସନ୍ ନେବାର ନାହିଁ, ବୁଝିପାରିଲ? ଯଦି ତମ ମାଣ୍ଡୁ ଛାଡ଼ିକି ପଳେଇଲା, ମୋ କତିକି ପଳେଇ ଆସ, ରିଟର୍ନ ପଳେଇ ଆସ, ହେଲା। ଏଠି ପୁରା ଜୟ ଶମ୍ଭୁ ହେଇକି ପୁରା ରେଡି କରିଦେବା। ତମେ ତ ରାତି ରାତି, ମୁଁ ତ ଜୟ ଶମ୍ଭୁ, ଆଉ ମିଶିଗଲେ କାମ ପୁରା କମ୍ପ୍ଲିଟ୍। ଏଠି ଗାଡ଼ି ଲାଗିଗଲା, ହର୍ନ ବି ବାଜି। ଭାଇ, ବଜେଇଲା ଆଉଥରେ ହର୍ନଟା। ଟାଇଁ ଟାଇଁ ହର୍ନଟା ବାଜୁଛି। ଆଉ କ'ଣ ଏ ରୁଲ୍ସ ହର୍ନ ନା, ସେ ଯୋଉ ଜୋର ବାଜିବ। ଆଉ ଫୋର୍ ୟୁନିଟ୍ ଗୋଟେ କରିଦେଲନି ଏକାଥରେ? ଆଉ ଶଳାକୁ ପସନ୍ଦ।
ଅଛି ସୁବି, ସାଙ୍ଗେ ସାଙ୍ଗେ ହେଲେ ସାଙ୍ଗେ ସାଙ୍ଗେ ହବ, କିଛି ଅସୁବିଧା।
କରିଦଉନ, ଭଲ ହବ, ସବୁ ତ ହେଇଗଲା। ଆଉ ଆଇଲା ଆଉଥରେ ହର୍ନଟା। କାନ ତର୍ଜା ହେଇଯାଉଛି ଭାଇ। ଏବେ ହାତ ମାର, ଥିନର ପକେଇ ଟିକେ ରଖ, ହାଲକା ଥିନର ଦେ ରଖ।
ପଇସା ବସୁନ ନା କ'ଣ?
ତାପରେ ସେଠି ପୁଟିନ ଫୁଟିନ ଦେଇ ଦେଇ ରେଡ଼ି ରେଡ଼ି କରିଦେଇ ପଳେଇଲି। ତ ଏପଟ ଘରେ ଯେଉଁ ଗାଡ଼ି ଗୁଡ଼ା ସବୁ ଥିଲା, ସେ ଗାଡ଼ି ଗୁଡ଼ା ସିଷ୍ଟମ୍ ଚେଞ୍ଜ ଚାଞ୍ଜ କରାହେଲା, କାହିଁକିନା ଏଇ ଗୋଟେ ଗାଡ଼ି ଆସିଥିଲା କାମ ଆଉ 35ଟା, ବୁଝିପାରିଲ? 35 ଗୋଟେ କାମକୁ ଆସିଥିଲା, ଆଇଲାଣି ବହୁତ ଦିନ ହେଲାଣି ଆସିଲାଣି ଗାଡ଼ି କାମ ହେବା ପାଇଁ। କିନ୍ତୁ ନିକେଲ ଜିନିଷଟା ଟାଇମ୍ ଲଗାଉଛି। ନିକେଲ ସେଟା 25 ଦିନ ପରେ ମିଳୁଛି, 25 କି 20-25 ଦିନ ପରେ ଦେଉଛି। ମୁଁ ତାକୁ ନିକେଲ କରିବାକୁ ଦେଇଥିଲି। ସେ ଭାଇ କହୁଛନ୍ତି କି ନାଇଁ, ମୋତେ ଗାଡ଼ି ତମେ ରଜକୁ ଦେବ। ରଜକୁ ଗାଡ଼ି ହେଇପାରିବନି, କାହିଁକିନା ପାଗ ଭଲ ନାହିଁ। ଯେତିକି ଗାଡ଼ି ଅଧା କାମ ହେଇକି ଅଛି, ସେ ସବୁ ରଜକୁ ବାହାରିଯିବ। ମୁଁ କହିଲି ନାଇଁ ଭାଇ, ହେବନି। ସେ କହିଲା ତୁମେ ଗୋଟେ କାମ କରିଦେଲେ ଗାଡ଼ିଟା ଦେଇଦିଅ, ମୁଁ ଅଲଗା ଜାଗାରେ କରିଦିଏ। ମୁଁ କହିଲି ଠିକ୍ ଅଛି, ତମେ ନେଇଯିବ। ତା ଗାଡ଼ିଟା ପୁରା ଭିତରେ ଥିଲା, ତ ତାଙ୍କ ଗାଡ଼ିଟା କାଢ଼ିକି ନାଇଁ ବାହାରେ ଥୋଇଦେଲି। ଏ ବାହାରେ ଥୁଆ ହେଲା ଗାଡ଼ିଟା, ମାନେ ଭିତରେ ପୁରା ହେବ, ସାଇଜ୍ ଫାଇଜ୍ କରାହେଲା, କାହିଁକିନା ଭିତରେ ଥିଲା। କାଲି କାଢ଼ିବାକୁ ସକାଳେ ଅସୁବିଧା ହେବ, କାଲି କାମ କରିବା ନା ଏ ଗାଡ଼ି କାଢ଼ିବା। ତାକୁ ଏ ପଦାକୁ କାଢ଼ିଦେଲି। ତ ଖଞ୍ଜିକି ସବୁ ଗାଡ଼ି ରଖୁଛି ଭିତରେ। ସେଠି ରଖିଦେଲି ଫାଷ୍ଟ ଗୋଟେ ଆର ରହିଗଲା ୟାମାଟା, ସେ ଯେଉଁ ରାଜନଗରରୁ ଆଇଛି। ଭାଇ, ଯଦି ଦେଖୁଛ ଭିଡ଼ିଓ ତ ମୋତେ କଲ୍ କର। ତମ ନମ୍ବରଟା ଭାଇ ମୁଁ ସେଭ୍ କରିନାହିଁ, କଲ୍ କରିପାରୁନି। ତମ ଗାଡ଼ିଟା ଟିକେ ଫୋନ୍ ମାର, ଫୋନ୍ ମାର, ତମ ଗାଡ଼ିଟା କାମ କରିବା କାଢ଼ିକିନା। ତାପରେ ଏଇଟା ରହିଲା R15ଟା, ଏଠି ରହିଲା ଆଉ ଗୋଟେ R15ଟା। ଏଇ ଗାଡ଼ିଟା ବି ବହୁତ ଶୀଘ୍ର ଖୋଲା ହେବ, ମାନେ କାଲି ପରଦିନ ଭିତରେ ଏଇ ଗାଡ଼ି ଖୋଲା ହେଇଯିବ। ଏଇ ଗାଡ଼ି ତ କାମ ଚାଲିଛି, ଗାଡ଼ି ସରିଗଲାଣି କାମ, ଏ ଗାଡ଼ି ଆଉ ଅଳ୍ପ ଦିନରେ ବାହାରିଯିବ। ଆଉ ତ ଅବି ଏଇ ଯେଉଁ ୟାମାଟା ଆସିଥିଲା କାମ, ଏଇ ୟାମାଟା କାମ ହେଇଯାଇଥିଲା, ଏଇ ଆମର ସବୁ କାମ ସରିଯାଇଥିଲା।
ବ୍ୟାଟେରୀଟା ଗଳିଗଲା।
ଗଳିଗଲା। ଏ ସେଇଠି ରଖିଥାଉ ଭିତରେ, ସେଇଠି ଖପେଇ ଦେବା। ଏଇ ଗାଡ଼ିର ସବୁ କାମ ସରିଯାଇଛି, ଖାଲି ଟାଙ୍କି ପ୍ୟାନେଲ୍ କଲର୍ ହେବ। ଏଇ ଗାଡ଼ିଟା ସେ କାନ୍ଥ କଡ଼େ ଥୋଇଦେବି, ଟାଙ୍କି ପ୍ୟାନେଲ୍ଟା ରଙ୍ଗ କଲା ପରେ ଗାଡ଼ିଟା କାଢ଼ିବି ତାପରେ। ଆଉ ସେ ଗାଡ଼ି ସବୁ ଘରେ ପୁରେଇ ଦିଏ ଆଉ କରି ରଖିବି। ଆଉ ଭାଇ, ଖରାପ ଭାବିବନି ଭାଇ, ମୁଁ ତୁମ ହଇରାଣ କରିବା ମୋର ମୋଟିଭ୍ କିଛି ନଥିଲା। କିନ୍ତୁ ଜିନିଷଟା କ'ଣ ହେଲା ନା ଭାଇ, ରଜ ଭିତରେ ହେଇପାରିବନି, ମୁଁ ବେକାର ସେଥିପାଇଁ କରିପାରୁନି, କାହିଁକିନା ଯେତିକ ଗାଡ଼ି ଅଛି ସେତିକ ଗାଡ଼ି କାଢ଼ିବା ପାଇଁ ଅସୁବିଧା ହେବ, କାହିଁକିନା ପାଗ ଭଲ ରହୁନି, ରଜ ଭିତରେ ଗାଡ଼ି କରିକି ଦେଇପାରିବନି। ସେଥିପାଇଁ ମନା କଲି, ତମେ ନେଇଯିବ, ଅଲଗା ଜାଗା କରିଦେବ, କିଛି ଅସୁବିଧା ନାହିଁ। ତ ଏ ଗାଡ଼ି ଫାଡ଼ି ମୁଁ ରଖାରଖି କରିଦିଏ, ତାପରେ ଦେଖାଉଛି। କାମ ସାରିଦେଲି, ସେପଟ ଘର କାମ ସାରିକି ଏପଟେ ଯେଉଁ କାମ ବି ଟିକେ ଟିକେ ଥିଲା, ଏ କାମଟା ବି କରିଦେଲି। ଏଇଟା ହେଲା ଆମ ଗଣେଶ ଏଇ ଟାଙ୍କିଟା, ପଛରେ ପଲିଷ୍ଟର ପୁଟିନ୍ ଦିଆଯାଇଛି। ତା କ'ଣ କହିଲ, ଟାଙ୍କିଟା କଣା ବାହାରିଲା ତାଙ୍କର, ତ ସେ କହିଲେ ମୁଁ ଟାଙ୍କି ଗୋଟେ ନୂଆ ପକେଇବି। ମୁଁ କହିଲି ଅବିକା କାହିଁ ପକେଇବ, ଅବିକା ମୁଁ ଦେଇଦେଉଛି ଏମସିଲ୍, କିଛି ଦିନ ପଳେଇବ, ତାପରେ ନୂଆ ପକେଇବ। ତ ଏମସିଲ୍ ଦିଆଯାଇଛି, ତାଙ୍କ ଟାଙ୍କି ତାଙ୍କ ନୂଆ ପକେଇବେ। ତ ଏଇଟା କାମ ବି ସାରିଦେଲି, ଏଫଜେଡ୍ ଫେଫଜେଡ୍ କାମ ବି ସରିଗଲା। ଏଇଟା ରହିଲା ପଛ କାଉଲଟା R15ର, ଆଉ ଭର୍ଜନ 2 ଯେଉଁଟା ଆସିଥିଲା କେନ୍ଦ୍ରାପଡ଼ାର କାମ ହେବା ପାଇଁ, ଆଉ ପଛ ଟାଉଲ କାଉଲଟା ରହିଲା। ଏଇଟା ରହିଲା ସେ ପ୍ୟାନେଲ୍ ରହିଲା ୟାମାର। ଆଉ ସେପଟେ ସବୁ ଗାଡ଼ି ଫାଡ଼ି ପୁରେଇ ଦେଲି, ଏପଟେ ବି ସବୁ ଗାଡ଼ି ଫାଡ଼ି ପୁରେଇ ଦେଲି, ଆଉ ସେପଟେ ବି କିଛିଟା ଗାଡ଼ି ରହିଗଲା। ଆଉ ସେ ପୁଅ ତ ଦୋକାନକୁ ପଳେଇ ଆଇଲାଣି, ସେ ତାର ସେପଟେ ଖାଉଛି। ଆଉ ଏମିତି ତ କାମ କିଛି ହାଲକା ଫୁଲକା ହେଇଯାଏ। ଯାହା ହଉ, ବର୍ଷାଟା ଜମା ନାହିଁ, ବର୍ଷାଟା ନାହିଁ ବୋଲି ବହୁତ କାମ ହେଇଯାଇଛି, ବୁଝିପାରିଲ? ମାନେ ଅଧା କାମ କହିବାକୁ ଗଲେ ହେଇଯାଇଛି, ଅଧା କାମ କ'ଣ, କିଛିଟା ଗାଡ଼ିର କାମ ସରିଯାଇଛି ବର୍ଷାଟା ନାହିଁ ବୋଲି। ଆଉ ବୁଝିପାରିଲ, ଯଦି ଏମିତି ପାଗ ଯଦି 2 ଦିନ ଦେଇଦେଲା, ତାହେଲେ ମୁଁ ବୋଧେ 2 ଦିନରେ ପାଞ୍ଚ ଛଅଟା ଖଣ୍ଡେ ଗାଡ଼ି କାଢ଼ିଦେବି। ମାନେ କାମ ହେଇକି ତ ରେଡ଼ି ହେଇ ଥୁଆ ହେଇଛି, ଖାଲି ଗାଡ଼ି କଲର୍ ପଡ଼ିବ, ବାହାରିବ। ପାଗ ସକାଶେ କିଛି କରିପାରୁନି। ପାଗଟା ଯାଉ ଟିକେ ଭଲ ଦେଲା ବୋଲି କାମ ଗୁଡ଼ା ଧଡ଼ଧାଡ଼ ସବୁ ବାହାରିଗଲା। ଖୁସି ଟିକେ ଲାଗିଲା, ଯାଉ ଇନ୍ଦ୍ର ଦେବତା ଏତେ ଦିନ ପରେ ମୋ କଥା ଟିକେ ଶୁଣିକିନା କହିଲା ନାଇଁ, ଟିକେ ବର୍ଷା କମେଇଦେବା। ଆବେ ସଟା, ବର୍ଷା କମେଇ ଦେବା, ବର୍ଷା ପକେଇଲାଣି। ଏ ଯାହା ବି ହଉ, ରାତିରେ ତ ପକେଇଲା, ଦିନରେ ତ ପକେଇଲାଣି, ଝିପିରି ଝିପିରି ପକଉଛି, ମାନେ ଉଡ଼ୁଛି, ପାଣି ସ୍ପ୍ରେ ହେଲା ଭଳିଆ ହେଉଛି, ହବ। ଆଉ ତ ଏମିତି କିଛି କାମ ତ ଆଜି ହେଇଛି। ଆଜି ତ ଯାହା ବି କାମ ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଜିନିଷଟା କ'ଣ ନା, ଦୋକାନରେ କାମ ନ ହେଲାକୁ ମୁଁ ଯେଉଁ ବ୍ଲଗ୍ଟା କରୁଛି, ମୁଁ ମୋ ଦୋକାନରେ ଯେଉଁ କାମ ହେଉଛି ସେଗୁଡ଼ା ହିଁ କେବଳ ଦେଖାଉଛି। ଆଉ କୁଆଡ଼େ ମୋ ପର୍ସନାଲ୍ କାମରେ ଯାଉଛି ସେଗୁଡ଼ା ଦେଖୁନି। ହଁ, କେଉଁ ମଠ ବାଡ଼ି ମନ୍ଦିର ଫନ୍ଦିର ଗଲି ସେଗୁଡ଼ା ଦେଖାଏ, ନହେଲେ ନାହିଁ। ଆଉ ସେଥିପାଇଁ ଯେଉଁ 2-3 ଦିନ ଯେଉଁ ରହିଲି, ମୋ ଏକ ତ ଦେହ ଖରାପ, ଜ୍ୱର ହେଇଗଲା, 2 ଦିନ ଖଣ୍ଡେ ଘରେ ରହିଲି, ଆଉ ଦୋକାନ ଆସିଲିନି। ତାପରେ ଯେଉଁ ଦୋକାନକୁ ଆଇଲି, କାମ ନହେଲେ ଆଉ କ'ଣ ଭିଡ଼ିଓ କରିବି? ସେଥିପାଇଁ ସର୍ଟ ଭିଡ଼ିଓଟା କରିଦିଏ, ଲଙ୍ଗ୍ ଭିଡ଼ିଓ ଟିକେ କରିବେନି। ଆଜି ଭିଡ଼ିଓଟା କଲି ଆଉ ସେଥିପାଇଁ ସରି ଆଉ। ଆଉ ଆଜି ତ ଯାହା ବି କାମ ହେଲା, ଯାହା ବି ମଜାମସ୍ତି ହେଲା, ଯାହା ବି ହେଲା, ଆପଣମାନେ ସବୁ ଦେଖିଲେ। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି।